ଯୋଜନାର ଖୋଳତାଡ଼ କରିବେ ସରକାର। ଯୋଜନାରେ ଟଙ୍କା ବ୍ୟୟ ନେଇ ତଦନ୍ତ ହେବ ଆଉ ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ବି ନେଇ ପ୍ରଶ୍ନ ଉଠାଇଛନ୍ତି ଏଜି। ବାଣିଜ୍ୟ ଓ ପରିବହନ ବିଭାଗକୁ ସ୍ପଷ୍ଟୀକରଣ ମାଗିଛନ୍ତି। ସେପଟେ ଏଜିଙ୍କ ରିପୋର୍ଟ ଉପରେ ପରିବହନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସରକାର ଗୋଟିଏ ନିରବଚ୍ଛିନ୍ନ ପ୍ରକ୍ରିୟା, ଏକଥା ବିଭୂତି ଜେନା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଗତ ସରକାରରେ ଲକ୍ଷ୍ମୀ ବସ୍ରେ କ୍ଷତି ହେବା କଥା ସାମ୍ନାକୁ ଆସିଥିଲା ଆଉ ଏବେ 1422 ବସ୍କୁ ମୁଖ୍ୟମନ୍ତ୍ରୀ ସେବା ନାଁରେ ରିରୁଟ୍ କରି ଚଲାଯାଉଛି। ତେବେ ଆମେ ଠିକ୍ ସମୟରେ ଠିକ୍ ବ୍ୟବହାର କରୁଛୁ ଆଉ ଆମ ସରକାରରେ ଅର୍ଥ ହେରଫେର ହେବ ନାହିଁ। ଏଜି ରିପୋର୍ଟ ତର୍ଜମା କରି ପଦକ୍ଷେପ ନେବୁ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ପୂର୍ବ ସରକାର ଏବର ସରକାର ଏମିତି ନାହିଁ, ସରକାର ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା। ଗତ ସରକାର ସମୟରେ ଯେତେବେଳେ ଲକ୍ଷ୍ମୀ ବସ୍ ତାର ଚଳାଚଳ କରିଥିଲେ, ସେ ସମୟରେ ମଧ୍ୟ ବହୁତ କଥା ସାମ୍ନାକୁ ଆସିଥିଲା, ସେଠି କ୍ଷତି ବି ହେଉଥିଲା ଏବଂ ସେମିତି ସୁରୁଖୁରୁରେ ଚାଲିବ, ପରିବହନ ସେବା ଲୋକଙ୍କୁ ମିଳିବ ଏବଂ ପଞ୍ଚାୟତରୁ ବ୍ଲକକୁ ଯେଉଁ ଯିବା ଆସିବା କରିବା ଏବଂ ସେ ସମୟରେ ବସ୍ କିଣା କଥାରେ ଗୋଟେ ଆମେ ତର୍ଜମା ବି କରିଥିଲୁ। ତାକୁ ଅଧିକ ତର୍ଜମା କରିକି ତଦନ୍ତ କରିକିରି ସମୟ ନଷ୍ଟ ନ କରିକିରି ତାକୁ ଯେମିତି ସେ 1422 ବସ୍କୁ ଆମେ ମୁଖ୍ୟମନ୍ତ୍ରୀ ସେବା ନାଁରେ ଲୋକମାନଙ୍କ ଯେଉଁଠି ଗନ୍ତବ୍ୟସ୍ଥଳ ଥିବ, ଯେଉଁଠି ବ୍ୟବସାୟ ପାଇଁ, ଶିକ୍ଷା ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକଙ୍କର ଆଗ୍ରହ ଥିବ ସେଇଠିକି ଯିବେ, ତାକୁ ପଞ୍ଚାୟତରୁ ବ୍ଲକ ବାବଦ ବଦଳରେ ରିରୁଟିଂ କରିକିରି ଆମେ ଏବେ ଚଲେଇଛୁ। ଏବଂ ଯେଉଁମାନେ GCC contractor ମାନେ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ତାଗିଦ କରାଯାଇଛି, ସେ ନିର୍ଦ୍ଦେଶ ଦିଆଯାଇଛି। ତା ଅନୁଯାୟୀ କିଛି ଜୋରିମାନା ବି ତାଙ୍କ ଉପରେ ପେନାଲ୍ଟି ବି ଲାଗୁ ହେଇଛି। ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଜିଙ୍କୁ ଠିକ୍ ସମୟରେ ଏକଥା ଦେଇଦେବୁ।
ସାର୍, ଅର୍ଥ ଖର୍ଚ୍ଚ ହେଇପାରୁନି, ଅବ୍ୟବହୃତ ପାଣ୍ଠି ବହୁତ ପଡ଼ିକି ରହୁଛି ପରିବହନ ବିଭାଗ ପାଖରେ।
ନାଇଁ, ଆମର ଗତ ବର୍ଷର ବଜେଟ୍ରେ ତୁଳନାରେ ଆମେ ତାକୁ ଆଚିଭ୍ କରିସାରିଛୁ। ଆମେ ଠିକ୍ ସମୟରେ ଠିକ୍ ବ୍ୟବହାର କରୁଛୁ ଏବଂ ଯାହା ଆବଶ୍ୟକ, ଯେଉଁଠି ଆବଶ୍ୟକ ସେଇଠି ଆମେ ନିଶ୍ଚିତ ଭାବେ କରୁଛୁ। ଆବଶ୍ୟକ ଆଧାରରେ ହିଁ ଆମେ ବଜେଟ୍ ଉପସ୍ଥାପନା କରିଥିଲୁ ଏବଂ ଆବଶ୍ୟକ ଆଧାରରେ ହିଁ ଖର୍ଚ୍ଚ ହେଉଛି।